ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ବସ୍ ପୋଡ଼ି ଘଟଣା ପରେ ଆକ୍ସନ ମୋଡ଼ରେ ରାଜ୍ୟ ପରିବହନ ବିଭାଗ। ରାତି ଅଧରେ ଚାଲିଛି ରାସ୍ତା ଉପରେ ବ୍ଲକିଂ ଚେକିଂ। ଯାତ୍ରୀ ନେଇ ଦୂରଦୂରାନ୍ତକୁ ଯାଉଥିବା ବସ୍ଗୁଡ଼ିକୁ କରାଯାଉଛି ଯାଞ୍ଚ। କାର ଏମର୍ଜେନ୍ସି ଡୋର୍ ଅଛି ନା ନାହିଁ, ବସ୍ର ଫିଟନେସ୍ ଅଛି କି ନାହିଁ, ଯାତ୍ରୀମାନଙ୍କ ସୁବିଧା ପାଇଁ ଫାୟାର ଏକ୍ସଟିଂଗୁଇସର ବା ଅଗ୍ନି ନିର୍ବାପକ ଯନ୍ତ୍ର ଅଛି କି ନାହିଁ, ଏସବୁକୁ ଯାଞ୍ଚ କରୁଛି ପରିବହନ ବିଭାଗ।
ରାସ୍ତାରେ ଗଡୁଥିବା ଘରୋଇ ବସ୍ ଫିଟ୍ ଅଛି ନା ନାହିଁ, କାରଣ ଏବେ ଆକ୍ସନ ମୋଡ଼ରେ ରାଜ୍ୟ ପରିବହନ ବିଭାଗ। ରାତି ଅଧରେ ରାସ୍ତା ଉପରେ ଚାଲିଛି ମାରାଥନ ଯାଞ୍ଚ। ଦୂରଗାମୀ ବସ୍ ଉପରେ ରହିଛି ଅଧିକ ନଜର। ମାଲକାନଗିରି, ରାୟଗଡ଼ା, ରାଉରକେଲା, ସୁନ୍ଦରଗଡ଼ ସହିତ ବାହାର ରାଜ୍ୟକୁ ଯାଉଥିବା ଏବଂ ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସୁଥିବା ବସ୍ଗୁଡ଼ିକୁ ରାଜ୍ୟ ପରିବହନ ବିଭାଗ ତରଫରୁ ଯାଞ୍ଚ କରାଯାଉଛି। ସପ୍ତାହରେ 3 ଦିନ ଅର୍ଥାତ୍ ସୋମବାର, ବୁଧବାର, ଶୁକ୍ରବାର ଏହି ଯାଞ୍ଚକୁ କଡ଼ାକଡ଼ି କରାଯାଉଥିବା ପରିବହନ ବିଭାଗ ତରଫରୁ ସୂଚନା ମିଳିଛି। ରାସ୍ତା ଉପରେ ଯାତ୍ରୀ ପରିବହନ କରୁଥିବା ବସ୍ରେ ଏମର୍ଜେନ୍ସି ଡୋର୍ ବା ଜରୁରୀକାଳୀନ ଦୁଆର କିମ୍ବା ଝରକା ଅଛି କି ନାହିଁ, ଫିଟନେସ୍ ସହିତ ଗାଡ଼ିରେ ଅଗ୍ନି ନିର୍ବାପକ ସିଲିଣ୍ଡର ରଖାଯାଇଛି କି ନାହିଁ, ଗାଡ଼ିରେ ଚକାଠାରୁ ଆରମ୍ଭ କରି ହର୍ନ ପର୍ଯ୍ୟନ୍ତ ସବୁକୁ ଯାଞ୍ଚ କରୁଛି ପରିବହନ ବିଭାଗ।
ସବୁ ନାଇଟ୍ କୋଚ୍ ବସ୍କୁ ଆମେ ଏମ୍ଫାସିସ୍ ଦେଉଛୁ, ଦେଖୁଛୁ ତାର ଫାୟାର ସେଫ୍ଟି ମେଜର୍ସ ଅଛି କି ନାହିଁ। ଏଇଟା ଏବେ ଯେଉଁ ଆପଣ ଦେଖିଲେ ଆପଣଙ୍କ ଆଗରେ, ଆର ଫାୟାର ଏକ୍ସଟିଂଗୁଇସର ଟୋଟାଲ ନାହିଁ, ଗାଡ଼ିର ପଛରେ ରେଟ୍ରୋ ରିଫ୍ଲେକ୍ଟିଭ୍ ଟେପ୍ ବି ନାହିଁ। ତେଣୁ that's Y ଆମେ ଏ ଗାଡ଼ିକୁ ବର୍ତ୍ତମାନ ତାର ଗାଡ଼ିର ଫିଟନେସ୍ ଆମେ କ୍ୟାନସେଲ୍ କରୁଛୁ। ଏବାର ମଦ ଆପଣଙ୍କ ଆଗରେ ଆମେ ଡିଟେକ୍ଟ କଲୁ, ଆମେ ଦେଖୁଛୁ ଅଲ୍ଟରନେଟ୍ ଡ୍ରାଇଭର ଜରିଆରେ ଆମେ କେମିତି ତାକୁ ଇଏ କରିବୁ।
ରାଜ୍ୟରେ କେତେ ବସ୍ ଚାଲିଛି, ବାହାର ରାଜ୍ୟରୁ କେତେ ବସ୍ ପ୍ରତ୍ୟେକ ଦିନ ଓଡ଼ିଶା ଭିତରକୁ ପଶୁଛି, କେତେ ବସ୍ ବାହାର ରାଜ୍ୟକୁ ଯାଉଛି, ତାହାର ତାଲିକା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। ସେହିସବୁ ବସ୍ଗୁଡ଼ିକୁ ବିଶେଷ ଭାବରେ ଯାଞ୍ଚ କରାଯାଇ ତାର ଫିଟନେସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ମଦୁଆ ଡ୍ରାଇଭରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ବସ୍ ଏବଂ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ଚଢ଼ାଉର ଆବଶ୍ୟକତା ରହିଛି ବୋଲି ଅତିରିକ୍ତ ପରିବହନ କମିଶନର କହିଛନ୍ତି।
ଯାତ୍ରୀଙ୍କ ସୁରକ୍ଷା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପରିବହନ ଆୟୁକ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଏକ ପ୍ରକ୍ରିୟା ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଭାରତ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ବସ୍ ବଡି କୋଡ଼କୁ ଉଲ୍ଲଂଘନ କରିକି ଯଦି ତାଙ୍କ ଗାଡ଼ିରେ ଯାତ୍ରୀ ନେବା ଆଣିବା କରୁଥାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଯାହା ଅଛି ତାକୁ ନେବା ନିମନ୍ତେ ଏକ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ପ୍ରତ୍ୟେକ ଦିନ ଘରୋଇ ବସ୍ ଠାରୁ ଆରମ୍ଭ କରି ଟ୍ୟାକ୍ସି, ଅଟୋରେ ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଛନ୍ତି। ଯାତ୍ରୀଙ୍କର ସୁରକ୍ଷା ପ୍ରାଥମିକ ଦାୟିତ୍ୱ ବୋଲି କହିଛି ପରିବହନ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।